Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି ଦିଲ୍ଲୀ ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ନୋଟିଫିକେସନଟି ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ ନେମ୍, ଯେଉଁଥିରେ ରହୁଛି ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ ବୋର୍ଡ ବା DSSSB ବା DSSSB ତରଫରୁ ନୋଟିଫିକେସନଟି ରହୁଛି। Who can apply? All India candidates, ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଯଦି ଆପଣ ଦେଖିବେ, ୱେଲଫେୟାର ଅଫିସର ବା WO ରହୁଛି। ସେଇଭଳି ଭାବରେ ପ୍ରୋବେସନ ଅଫିସର PO ରହୁଛି, ପ୍ରିସନ୍ ୱେଲଫେୟାର ଅଫିସର PWO ମଧ୍ୟ ରହୁଛି। ଟୋଟାଲ ପୋଷ୍ଟ ଯଦି ଦେଖିବେ, 80 ଭ୍ୟାକେନ୍ସି ଆପଣଙ୍କର, 80ଟି ଭ୍ୟାକେନ୍ସି ଆପଣମାନେ ପାଇପାରିବେ। ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି 5 ଡିସେମ୍ବର 2023ରୁ ଷ୍ଟାର୍ଟ ହୋଇବ। ସେଭଳି ଭାବେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ 3 ଜାନୁଆରୀ 2024, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ୍ ମୋଡ୍ ଯଦି ଦେଖିବେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହୁଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ରହୁଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଆପ୍ଲିକେସନ୍ ଫି ଯଦି ଦେଖିବେ, ଦେଖନ୍ତୁ, for general, OBC, EWS candidate ପାଇଁ ଆପଣଙ୍କର 100 ଟଙ୍କା ଫି ରହିବ। ସେଇଭଳି ଭାବରେ for SC, ST, PW candidate ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର ଫି କିଛି ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ। ପେମେଣ୍ଟ ମୋଡ୍ ଯଦି ଦେଖିବେ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବେ, candidate must have complete PG in social work, art, sociology from a recognized board କିମ୍ବା ୟୁନିଭର୍ସିଟି। ଯଦି ଆପଣ ଭଲ କିଛି ୟୁନିଭର୍ସିଟିରୁ PG ଯଦି କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ସାଲାରୀଟି ମଧ୍ୟ ଆପଣଙ୍କର ଭଲ ରହିଛି, ଯେଉଁଟା ଦେଖନ୍ତୁ, 9,300ରୁ ଆପଣଙ୍କର 34,800 ପର୍ଯ୍ୟନ୍ତ ପର ମନ୍ଥ ଆପଣଙ୍କର ସାଲାରୀଟି ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ରିଟନ୍ ଏକ୍ଜାମିନେସନ୍ ରହିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦୁଇଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା DSSSB ତରଫରୁ ନୋଟିଫିକେସନଟି ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।